ପାଣ୍ଡବମାନେ ଅଜ୍ଞାତ ବାସରେ ଥିଲେ, ଜାଣିଥିବ ସେ କାହାଣୀ? ଜାଣିଛ ନା ନାଇଁ?
ଆଜ୍ଞା।
ପାଣ୍ଡବମାନେ ଅଜ୍ଞାତ ବାସରେ ଥିଲେ। ଅଜ୍ଞାତ ବାସରେ ଥିଲା ମାନେ ସେମାନଙ୍କର ନିଜ ନିଜ ନାମ ପରିଚୟ ଗୋପନ ସବୁ ରଖିଥିଲେ। ଆଚ୍ଛା, ଯୁଧିଷ୍ଠିର କୋଉ ନାମରେ ଥିଲେ? ଯୁଧିଷ୍ଠିର କୋଉ ନାମରେ ଥିଲେ ଅଜ୍ଞାତ ବାସରେ? ପରିଚୟ ଲୁଚେଇଥିଲେ, ଅନ୍ୟ ଏକ ନାମରେ ଥିଲେ ଯୁଧିଷ୍ଠିର। କହିପାରୁନ? ହଁ, କଙ୍କ। କଙ୍କ ନାମ, କଙ୍କ। କଙ୍କ। ଭୀମ କୋଉ ନାମରେ ଥିଲେ? ଭୀମ କୋଉ ନାମରେ ଥିଲେ? ଭୀମ, ଭୀମ।
ଭୀମ ରୋଷେଇଆ ହେଇକି
ରୋଷେଇଆ ହେଇକି ଥିଲେ।
ରୋଷେଇଆ ହେଇଥିଲେ ଯେ ନାଁଟା କ'ଣ ତାଙ୍କର ଥିଲା?
ଜାଣିଛୁ।
ରୋଷେଇଆ, ବଢିଆ କାହାଣୀ ପଢିଛ ଠିକ, କିନ୍ତୁ ନାଁଟା କ'ଣ ଥିଲା କହିପାରୁନ? ବଲ୍ଲଭ।
ପଲ୍ଲବ।
ବଲ୍ଲଭ। ବଲ୍ଲଭ, ବଲ୍ଲଭ। ଆଚ୍ଛା, ଅର୍ଜୁନ କୋଉ ନାମରେ ଥିଲେ?
ବୃହନଳା।
ବୃହନଳା, ସଠିକ ଉତ୍ତର। ବାহ! ନା, ଏଇଟା ମନେ ପଡିଲା ନା ବାଜି ବାଜି ବାଜିଗଲା?
ନାଇଁ ସାର୍।
ବୃହନଳା ନାଁଟା।
ବୃହନଳାଟା ହିଁ ମନେ ଅଛି।
ମନେ ଥିଲା।
ବାକି ମନେ ନଥିଲା।
ନୃତ୍ୟ ମାଷ୍ଟର ହେଇକି ଥିଲେ ସିଏ, ଡ୍ୟାନ୍ସ ଶିଖଉଥିଲେ।
ଆଜ୍ଞା।